ବହୁତ ଦିନ ପରେ ଓଡ଼ିଆ ପିକ୍ଚରର ଗୋଟେ ଦଶହରାର ରିଲିଜ୍ ହେଉଛି। ବହୁତ ଦିନ ପରେ ଓଡ଼ିଆ ପିକ୍ଚରର ଗୋଟେ ଦଶହରାର ରିଲିଜ୍ ହେଉଛି।
ଅଧିକାଂଶ ଆମେ ହିନ୍ଦୀ ମୁଭିଜ୍ ଦେଖୁଛେ, ଇଂଲିଶ ମୁଭିଜ୍ ଦେଖୁଛେ। ଥରଟେ ତ ଓଡ଼ିଆ ମୁଭି ଗୋଟେ ଚାନ୍ସ ଦେଇକି ଦେଖିବା କି ଆଟଲିଷ୍ଟ ଆମ ନିଜ ଭାଷାରେ ଗୋଟେ ଚଳଚ୍ଚିତ୍ର ଆମକୁ ଦେଖିବାକୁ ଲାଗୁଛି କେମିତି, ଅନୁଭବ କେମିତି ହେଉଛି। କ'ଣ ପାଇଁ ନା ଇଂରାଜୀରେ ଶବ୍ଦଟା କହିଲେ ଯେତିକି ନିଜର ଲାଗେନି, ଓଡ଼ିଆରେ ଶବ୍ଦଟା ଶୁଣିଲେ ବା କହିଲେ ସେଇଟା ବେଶୀ ନିଜର ଲାଗେ। ତେଣୁ ନିଜ ଭାଷାରେ ଯଦି ଗୋଟେ ଜିନିଷ ହେଉଛି, ଯଦି କିଛି ଲୋକ ମିଶିକିରି କରୁଛନ୍ତି, ଖାଲି ଗୋଟେ ମାନେ ହେଳା କରିକିରି ମନା କରିଦେବାଟା ଠିକ୍ ନୁହଁ। ଗୋଟେ ଚାନ୍ସ ଦେଇ ଦେଖିବା, ଆଟଲିଷ୍ଟ ଆମ ମୁଭି ଥିଏଟରରେ ପଡ଼ୁ, ଆମେ କିଛି ତ କଲ୍ଟିଭେଟ୍ ହଉ, ତା ଭିତରୁ କିଛି ତ ଭଲ ଜିନିଷ ବାହାରିବ।
ଏ 12 ବର୍ଷ ପୂର୍ବରୁ ମୁଁ ଗୋଟେ ଫିଲ୍ମ କରିଥିଲି, ଫ୍ୟାମିଲି ସବଜେକ୍ଟ, ଆକାଶ କି ଲଗ ଲାଗିଲା। ତାକୁ ବହୁତ ଲୋକ ମାନେ ଫ୍ୟାମିଲି ଫ୍ୟାମିଲି ମିଶିକି ସବୁ ଲୋକ ଆସିକି ସେ ଫିଲ୍ମ ଦେଖିକି ଏନ୍ଜୟ କରିଥିଲେ। 10-12 ବର୍ଷ ପରେ ମୁଁ ଗୋଟେ ଆମର ଗୋଟେ ପ୍ରଡ୍ୟୁସର ପ୍ରଭାସ ଭାଇ ଆଣ୍ଡ ସୁଶୀଲ ଭାଇ ଦୁଇ ଜଣ ମିଶିକି ମୋତେ ଗୋଟେ ଟାର୍ଗେଟ୍ କହିଛି, ସାର୍, ଆମେ ଗୋଟେ ବଡ଼ ଫ୍ୟାମିଲି ସବଜେକ୍ଟ କରିବାର ଅଛି ପୂଜା ପାଇଁ। ସୋ ଆମର ଦେବୀଦତ୍ତ ମହାନ୍ତି ଆମକୁ ଗୋଟେ ବଡ଼ କାହାଣୀ ଦେଲି। ତାକୁ ନେଇକି ଆମେ ସ୍କ୍ରିନ୍ ପ୍ଲେ କରିକି ବୋଲରେ କରିକି 3 ମାସ ପ୍ରି ପ୍ରଡକ୍ସନରେ ରହିକି ଆମେ କରିଥିଲି। ବହୁତ ଏନ୍ଜୟ କରିଛି, କାନ୍ଦୁଛି, ଏନ୍ଜୟ କରିଛି। ସୋ ଟୋଟାଲ୍ ଫ୍ୟାମିଲି ମିଶିକି ଆସିପାରିବି, ସେ ଗ୍ୟାରେଣ୍ଟି ମୁଁ ଦେଉଛି। ଆସିଲେ ଏ ପୂଜାକୁ ଆପଣ ବୋଲରେ ଏନ୍ଜୟ କରିପାରିବ, ସେ ଗ୍ୟାରେଣ୍ଟି ମୁଁ ଦେଉଛି। ଆସନ୍ତୁ, ଦେଖନ୍ତୁ, ଅପେକ୍ଷା କରୁଛି।
ଏ ବର୍ଷ ଦଶହରାକୁ ନୂଆ ଭେଟି ଦିଆହେଉଛି, ଯେଉଁଟାକି ତିତିଲି ଫିଲ୍ମର ଷ୍ଟୋରି ଆଉ ଭଲ ଅଛି ଆଉ ନୂଆ ଟାଇପ୍ର ହେଇଛି ପିକ୍ଚର। ହିଟ୍ ହେବ। ଯାହା ଷ୍ଟୋରି ଅଛି ନୂଆ ନୂଆ ଷ୍ଟାଇଲ୍ର, ଯେମିତି ଆଗରୁ ଆମର ପାଞ୍ଚଟା ପିକ୍ଚର କରୁଛୁ, ଯେଉଁ ଟାଇପ୍ର ହେଇଛି ଷ୍ଟୋରି, ସେଇଭଳିଆ ଭଲ ବି କରିଛୁ।
ଏ ଆମର ହୋମ୍ ପ୍ରଡକ୍ସନ୍ର ଫିଫ୍ଥ ମୁଭି ଆଉ ଏ ଗୋଟେ ଭିନ୍ନ ଧରଣର କାହାଣୀ ଏବଂ ଓଡ଼ିଶାର ଆମର ଯେଉଁ କଳାକୃତି ସବୁକୁ ନେଇକି ତିଆରି କରାଯାଏ ଏବଂ ଗୋଟେ ସମ୍ପୂର୍ଣ୍ଣ ପାରିବାରିକ କାହାଣୀ ଅଟେ। ଆଉ ଦର୍ଶକମାନେ ଯାଇ ଦେଖିଲେ ନିଶ୍ଚିତ ଭାବରେ ତାଙ୍କର ପଇସା ଅସୁଲ ହେବ ଏବଂ ବହୁତ ଖୁସି ମଧ୍ୟ ଅନୁଭବ କରିବେ। ବହୁତ ଦିନ ପରେ ଓଡ଼ିଆ ପିକ୍ଚରର ଗୋଟେ ଦଶହରାର ରିଲିଜ୍ ହେଉଛି, ସେଥିପାଇଁ ଆମେମାନେ ସମସ୍ତେ ମଧ୍ୟ ଆନନ୍ଦିତ ଅଛୁ। ହୋପଫୁଲି ଭଗବାନ ମା ଦୁର୍ଗାଙ୍କର ଯାହା ଆଶୀର୍ବାଦ ଥିବ, ଦେଖାଯାଉ ଦର୍ଶକମାନଙ୍କର ଭଲ ପାଇବା କେତେ ଅଛି।